ଯେମିତି ଆମେ ଆଗରୁ କହିଥିଲୁ, ସେଇଭଳି ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି କିମ୍ବା 20 ତାରିଖ ସକାଳ ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଏହାର ନିକଟସ୍ଥ ଅଞ୍ଚଳରେ। ତାପରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 22 ତାରିଖ ସକାଳ ସୁଦ୍ଧା ବା ସକାଳ ପାଖାପାଖି ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ତାହା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଧୀରେ ଧୀରେ ଅଧିକ ଆହୁରି ଘନୀଭୂତ ହେବ ଏବଂ ଆମେ ପୂର୍ବାନୁମାନ କରୁଛୁ ଯେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାପରେ 23 ତାରିଖ କିମ୍ବା 24 ତାରିଖ ବେଳକୁ। କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଅତିକ୍ରମ କରିବ, ଏହାର ତୀବ୍ରତା ସବୁଠୁ ଅଧିକ କେତେ ରହିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ, କାରଣ ଏହା ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ୍ ମଧ୍ୟ ହେଇନାହିଁ। ତେଣୁ ଆମେ ପ୍ରତିଦିନ ଏହାକୁ ମନିଟରିଂ କରୁଛୁ। ପୁଣି ଏହାର ଅପଡ଼େଟ୍ କାଲି ପ୍ରଦାନ କରାଯିବ।
ପ୍ରଭାବ କେଉଁ ସବୁ ଜାଗାରେ ବହୁତ କିଛି ଅଛି?
ଯେଉଁ ଅଞ୍ଚଳ ଦେଇ ଏହା ଉପକୂଳ ଅତିକ୍ରମ କରିବ, ସେହି ଅଞ୍ଚଳରେ ସେଠାରେ ଅଧିକ ପ୍ରଭାବ ରହିବ। ବର୍ତ୍ତମାନ ଯାଏ ଆମେ କୌଣସି ସେଭଳି ସୂଚନା ଦେଇନାହୁଁ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ। ଯେତେବେଳେ ଲୋ ପ୍ରେସର ଏରିଆ ସୃଷ୍ଟି ହେବ, ସେତେବେଳେ ଏହାର ଚିତ୍ର ଅଧିକ ସ୍ପଷ୍ଟ ହେବ। ସେତେବେଳେ କୁହାଯିବ ଯେ କେଉଁ କେଉଁ ରାଜ୍ୟ ଦେଇକି ଏହାର ପ୍ରଭାବ ପଡ଼ିପାରେ।
ପୂର୍ବାନୁମାନ କରାଯାଉଥିଲା ଓଡ଼ିଶା ଆନ୍ଧ୍ର କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ଦେଇକିନା ଅତିକ୍ରମ କରିପାରେ, ଏମିତି ଗୋଟେ ଅନୁମାନ କରାଯାଉଥିଲା।
କିଏ କରୁଥିଲା ମୁଁ ତ ଜାଣିନି, ଏ ଅନୁମାନ କିଏ କରୁଥିଲା ମୁଁ ଜାଣିନି।
ଗୋଟେ ସଂସ୍ଥା।
ଏଭଳି ଅନୁମାନ କରାଯାଏ ନାହିଁ। ଯେତେବେଳେ ଆମେ ଅନୁମାନ କରିବୁ, ଆମେ ସଠିକ୍ ସହିତ କହିବୁ ଯେ କେଉଁ ରାଜ୍ୟକୁ ଯିବ ବା କେଉଁ ଅଞ୍ଚଳରେ ଏହାର ଯିବାର ସମ୍ଭାବନା ଅଛି। ଏବଂ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏଭଳି ସମସ୍ତଙ୍କୁ କହିଦେଇକି ସେମିତିକି ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିବାର କୌଣସି କାରଣ ତ ନାହିଁ।
ସାର୍, ତଥାପି ଏକ୍ସପେକ୍ଟ କ'ଣ କରିବା ଓଡ଼ିଶା ପାଇଁ ବର୍ଷା, ପବନ?
ଦେଖନ୍ତୁ, ମୁଁ ସେ କଥା କହୁଛି ଯେ ଏହାର ଗତିପଥ କିଭଳି ରହିବ ତାରି ଉପରେ ନିର୍ଭର କରିବ ଯେ ଓଡ଼ିଶାରେ କିଭଳି ବର୍ଷା ହେବ ବା କିଭଳି ପବନ ବହିବ। ତେଣୁ ବର୍ତ୍ତମାନ ତାହା କହିବାଟା ସଠିକ୍ ହେବ ନାହିଁ। ଆମେ ଏହାକୁ କଣ୍ଟିନ୍ୟୁଅସଲି ନିରନ୍ତର ଭାବରେ ମନିଟରିଂ କରୁଛୁ, ଲକ୍ଷ୍ୟ ରଖିଛୁ, ପୁଣି ଏହାର ଅପଡ଼େଟ୍ ଦିଆଯିବ।